ଗରମା ଗରମ ରୋହିମାଛ ଝୋଳ ରେଡ଼ି ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। Hello, hi friend, good morning, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଏବେ ସକାଳ ହେଇଛି 6ଟା ଅଧେ। ମୁଁ ଯାଉଛି ମାଛ ନେଇକି ଆସିବି, ରୋହିମାଛ ଝୋଳ ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଅତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆସିକି 6:30 ହେଇଗଲାଣି। ବର୍ଷା ଝିପି ଝିପି ହେଉଛି, ଦେଖୁଥିବେ ବର୍ଷା ଚାଲିଛି ବାହାରେ। ମୁଁ ଯାଉଛି ମାଛ ନେଇକି ଆସିବି ଆଉ ତରକାରୀ କରିବି। ରୋହି ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଯାଇଛି। ଏବେ ମାଛରେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ଲୁଣ ହଳଦୀ ପକାଇଦେଲି, ଭଲ ଭାବରେ ଗୋଳେଇ ଦେବା। ରୋହି ମାଛରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଲି। ଏବେ ତେଲ କଡ଼େଇ ବସେଇଦେବା। ମାଛକୁ ଭଲ ଭାବରେ ପୁରା କଡ଼ା କରିକି ଛାଣି ନେବା। କଡ଼େଇ ବସେଇଦେଲି, ତେଲ ପକେଇକି ମାଛକୁ ପୁରା କଡ଼ା ପାଗରେ ଛାଣି ନେବା। ତେଲ ତାତିଗଲାଣି, ମାଛକୁ ପକେଇଦେବା। ଗୋଟେ ସାଇଡ଼ରୁ ମାଛ ହେଇଗଲାଣି, ଆଉ ଗୋଟେ ସାଇଡ଼ ଓଲଟେଇ ଦେବା। ମାଛଟାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଓଲଟ ପାଲଟ କରିକି କଡ଼ା ପାଗରେ ଛାଣି ନେବା। ଯେତେ ଅଧିକ କଡ଼ା ପାଗରେ ଆମେ ମାଛଟାକୁ ଛାଣିବା, ମାଛ ତରକାରୀଟା ସେତିକି ଅଧିକ ଭଲ ଲାଗିବ। ଟେଷ୍ଟି ଟେଷ୍ଟି ମାଛ ତରକାରୀ ତିଆରି ହେବ। ରୋହି ମାଛ ଛଣା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ କଲର୍ ଆସିଛି, ପୁରା କଡ଼ା ପାଗରେ ଛଣା ହେଇଛି। ମାଛ ଛଣା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତରକାରୀ କରିବା। ଜିରା, ଗୁଜୁରାତି, ଡାଲଚିନି, ରସୁଣ, ଅଦା, ପିଆଜ, ଟମାଟୋ ସବୁ କାଟିକି ରେଡ଼ି କରିଦେଲି। ମୁଁ ଏବେ ଜିରା, ଡାଲଚିନି, ଗୁଜୁରାତି, ଅଦା, ରସୁଣକୁ ବାଟିଦେବି। ଦେଇଦେବା ଆମେ। ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଜିରା ସବୁ ଦେଇକି ଚିକଣ କରି ବାଟିଦେବା। ଅଦା, ରସୁଣ, ଜିରା, ଡାଲଚିନି, ଗୁଜୁରାତିକୁ ଚିକଣ କରି ବାଟିଦେଲି। ଆମର ମସଲା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରୋହିମାଛ ତରକାରୀ, ରୋହିମାଛ ଝୋଳ ତିଆରି କରିବା। କଡ଼େଇ ବସେଇଦେଲି, ସୋରିଷ ତେଲ ପକାଇଦେବା। ଯେତେବେଳେ ବି କୌଣସି ଆମିଷ ତରକାରୀ କରୁଛନ୍ତି, ସୋରିଷ ତେଲରେ କରନ୍ତୁ, ପୁରା ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲାଣି, ଚିନି ପକାଇଦେବା। ଚିନି ପକାଇଲେ ତରକାରୀର କଲର୍ଟା ବଢ଼ିଆ ଆସିଥାଏ। ଚିନିର କଲର୍ ଆସିଗଲାଣି, ପିଆଜ ପକାଇଦେବା। ପିଆଜର କଲର୍ ବଢ଼ିଆ ସେ ଆସିଗଲାଣି।
ପିଆଜର କଲର୍ ବଢ଼ିଆ ସେ ଆସିଗଲାଣି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇଦେବା। ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାନ୍ତୁ, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ବଟା ମସଲାକୁ ପକାଇ କଷେଇବା। ଏବେ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ସବୁ ପକାଇଦେବା। ଜିରା, ଧନିଆ, ଗୋଟେ ତେଜପତ୍ର ସବୁକୁ ଭଲ ଭାବରେ କଷେଇବା। ମସଲାଟାକୁ ବହୁତ ଭଲସେ କଷେଇବା। ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ କଷେଇଲେ ମସଲାଟା ଶୀଘ୍ର ସିଝିଯିବ ଆଉ ଭଲ ଭାବରେ କଷେଇ ହେଇଯିବ। ମସଲାଟାକୁ ଭଲ ଭାବରେ କଷେଇବା। ରୋହି ମାଛ ଝୋଳଟା ପୁରା ଟେଷ୍ଟ ଲାଗିବ। ଟମାଟୋ ପକାଇବା। ଟମାଟୋ ପକାଇ ଭଲ ଭାବରେ କଷେଇବା। ଟିକେ ପାଣି ଦେଇକି କଷେଇବା। ମସଲାଟା ଆମର ହେଇଗଲା, ଚାରିପଟୁ ତେଲ ଛାଡ଼ିଗଲାଣି। ଏବେ ଆଳୁକୁ ପକାଇ କଷେଇବା। ଆଳୁକୁ ପକାଇ ଭଲ ଭାବରେ କଷେଇବା। ଆମର ମାଛ ପାଇଁ ଯେଉଁ ଆଳୁ କଷଉଥିଲେ, ଦେଖନ୍ତୁ ଆଳୁ କଷା ରେଡ଼ି ହେଇଗଲା। ବଢ଼ିଆ ସେ ଆଳୁ ସିଝିଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଗରମ ପାଣି ଦେଇଦେବା। ପାଣି ଦେଇଦେଲି, ଫୁଟିବାକୁ ଛାଡ଼ିବା। ଝୋଳଟା ଫୁଟି ଆସିଲେ ମାଛ ଛଣାକୁ ପକାଇବା। ଝୋଳଟା ଫୁଟିଗଲାଣି। ଏବେ ଛାଣିକି ରଖିଥିବା ମାଛକୁ ପକାଇବା। ମାଛ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଟିକେ ଗରମ ମସଲା ପକାଇଦେବା। ଧନିଆ ପତ୍ର ତ ମାର୍କେଟରେ ମିଳୁନି, ସବୁଆଡ଼େ ବନ୍ୟା ହେଉଛି। ଧନିଆ ପତ୍ର ସବୁ ବିଲରେ ପଚି ଯାଇଛି, ସେଥିପାଇଁ ଧନିଆ ପତ୍ର ନାହିଁ ବୋଲି ପକାଉନି। ଗରମା ଗରମ ରୋହି ମାଛ ତରକାରୀ, ରୋହିମାଛ ଝୋଳ, ଆପଣ ଯାହା ବି କହିପାରିବେ, ଆମର ରେଡ଼ି ହେଇଗଲା। ଗରମା ଗରମ ରୋହିମାଛ ଝୋଳ ରେଡ଼ି ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଭାତ ବସିଛି, ଭାତ ଅଧା ଅଧି ହେଇଗଲାଣି, ଆଉ 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ଭାତକୁ ଗାଳିଦେଲେ ଭାତ ବି ରେଡ଼ି ହେଇଯିବ। ମୁଁ ତ ମାଛ ତରକାରୀ କରିଦେଲି, ଖାଇଦେଲି, ପୁରା ଟେଷ୍ଟି ରେସିପି ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ରେସିପିଟା ବହୁତ ଟେଷ୍ଟି ଲାଗୁଛି। ଆଶା କରୁଛି ଆପଣଙ୍କ ରେସିପି ବହୁତ ଭଲ ଲାଗୁଥିବ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ସାଙ୍ଗମାନେ, ଛାତ ଉପରେ ଆସିଛି, ଦେଖନ୍ତୁ ବର୍ଷା ଝିପିଝିପି ପକାଉଛି।
ଯାଉଛି ସର୍ଟ ଭିଡ଼ିଓ କରିବି ଆଉ ଇନଷ୍ଟାଗ୍ରାମ ଭିଡ଼ିଓ କରିବି। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।